ଫ୍ରେଣ୍ଡସ୍, ହେଲା ଗୋନାସିକାକୁ ରାସ୍ତା, ଏମିତି ଉପରକୁ ଯିବା ପାଇଁ ପଡ଼ିବ ଗୁପ୍ତ ଗଙ୍ଗାକୁ।
ଗୁପ୍ତଗଙ୍ଗା।
ଏଠି ମନ୍ଦିରରୁ କେତେ ଦୂର ହବ ଏଠିକୁ? ପୁରା ପାହାଡ଼ ପାହାଡ଼ ଚାରିଆଡ଼େ ଅଛି, ଆଉ ପାହାଡ଼ ଉପରେ ଗୁପ୍ତ ଗଙ୍ଗା ବାହାରିଛନ୍ତି। ଆଉ ଏପଟେ ବି ପାହାଡ଼ ରହିଗଲା, କିଛି ଘର ଗୋଟେ ଗୋଟେ ଅଛି, ଗାଉଁଲି ରାସ୍ତା ଅଛି। ଆଉ ଗୁପ୍ତ ଗଙ୍ଗା ଗାଁ, ଅଙ୍ଗନବାଡ଼ି କେନ୍ଦ୍ର ଗୁପ୍ତ ଗଙ୍ଗା। ଯାଉଛନ୍ତି କାଠ ସଂଗ୍ରହ ପାଇଁ, ଟାଙ୍ଗିଆ ଧରିଛନ୍ତି। ରାସ୍ତା କାମ ବି ଚାଲିଛି ଫ୍ରେଣ୍ଡସ୍। ଆଉ ଏପଟେ ଟିକେ କଂକ୍ରିଟ ରାସ୍ତା ହେଇଛି। ପହଞ୍ଚିଗଲୁ ବୋଧେ ନା, କାମ ଚାଲିଛି ଟିକେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଗୋନାସିକାରେ। ଭାଇ ଗାଡ଼ି ପାର୍କ କରୁଛନ୍ତି, ତ ଯିବା ଆମେ ଦେଖିବା। ଏପଟେ କିଛି ଦୋକାନ ହେଉଛି, ଭୋଗ ଦୋକାନ। ଆଉ ଇଏ ରହିଲା ଗୋନାସିକା, ଉପରକୁ ଯିବା। ଇଏ ରହିଲା ଗୋନାସିକା, ଏପଟକୁ ବୋହି ଯାଉଛି ସେ ଝରଣା ପାଣି, ଯେଉଁ ଗୋନାସିକା ବାହାରିଛି, ବୈତରଣୀ ନଦୀ ହେଇଛି ଯେଉଁ, ଏପଟେ ସାଇଡ଼ରେ ସାଇଡ଼ରେ ଝରଣା ବୋହିକି ଯାଉଛି। କାମ ଚାଲିଛି ବୋଧେ, କାଠ ଫାଠ ସବୁ ଏଗୁଡ଼ା ରହିଲା, ଇଟା। କିଛି ଦୋକାନ ହେଉଛି, ସାଇଡ଼ରେ କିଛି ହେଉଛି। ଭୋଜି କରିବା ବି ସ୍ଥାନ ଅଛି। ଅଳିଆ ଆବର୍ଜନା ଗୋଟେ ସ୍ଥାନ ପକାନ୍ତୁ ବୋଲି ଲେଖା ହେଇଛି। ଭୋଜି କରିବା ସ୍ଥାନ ସେପଟେ ରାଇଟ୍ ସାଇଡ଼କୁ ଦେଖାହେଇଛି ଫ୍ରେଣ୍ଡସ୍, ସେପଟକୁ। ଆଉ ଏଠି ଲେଖା ହେଇଛି ବୈତରଣୀ ଉତ୍ପତ୍ତି ସ୍ଥଳି ଗୋନାସିକା। ଏଠାରେ ଜୋତା ରଖିବା ପାଇଁ କୁହାହେଇଛି। ଫ୍ରେଣ୍ଡସ୍, ଏ ରହିଲା ଆମର ଭୋଜି କରିବା ସ୍ଥାନ, ଏପଟକୁ ଲେଖା ହେଇଛି। ଆଉ ପାଣି ଝରିକି ଆସୁଛି ଦେଖନ୍ତୁ, ଗୁପ୍ତଗଙ୍ଗାରୁ ଏପଟେ ଯାଉଛି ପାଣି, ଏପଟେ ହେଇକି ସେ ମନ୍ଦିରର ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ସେଠିକି ଯାଉଛି। ତ ଆମେ ଯିବା, ତାଙ୍କର ଦର୍ଶନ କରିବା। ପ୍ରଥମେ ଘଣ୍ଟି ବଜେଇବା। ଟାଇଲ୍ ଫାଇଲ୍ ହେଇଯାଇଛି, ଆଗରୁ ଆସିଲା ବେଳେ ଏସବୁ ଏତେ ନଥିଲା ଟାଇଲ୍ ଫାଇଲ୍ 2017କୁ, ଏବେକୁ ବହୁତ ସୁଧାର ହେଇଯାଇଛି। ପାଣି ସେପଟେ ଏମିତି ଧାର ଧାର ଝରଣା ବହିକି ଯାଉଛି। ପାଣି ପଡ଼ିବା ପାଇଁ ପାଇପ୍ ଲାଗିଯାଇଛି, ପାଣି ଯାଉଛି ସେଥିରେ, ଯିଏ ଗାଧୋଇବା ପାଇଁ ଗାଧୋଇ ପାରିବେ। ଏଗୁଡ଼ା କ'ଣ ଗୁମ୍ଫା ଅଛି ଫ୍ରେଣ୍ଡସ୍। ଇଏ ରହିଲା ଏମିତିକା କିଛି ଗୁମ୍ଫା, ବହୁତ ପାହାଚ ଅଛି। ସେପଟେ ରହିଗଲା ତଳକୁ ପାହାଚ ଲମ୍ବା। ସବୁଠି ଦେଖୁଛି ପାଣି ଅଛି ଏଠି, ଗୋଡ଼ ଧୋଇକି ଯିବା, ଟିକେ ଗୋଡ଼ ଧୋଇ ହେଇକି ଯିବା। ଇଏ ହେଲା ଗୋନାସିକାର ପାଣି ଫ୍ରେଣ୍ଡସ୍, ପୁରା ଝରଣା ପାଣି ଗୋନାସିକାରୁ ବାହାରୁଛି। ଏଠି ମଧ୍ୟ କିଛି ପ୍ରଭୁ ଶିବଙ୍କର ସ୍ଥାପନା କରାହେଇଛି ସେ ଜାଗାରେ। ଏଠି ଦେଖନ୍ତୁ ଲେଖା ହେଇଛି ଗୋରୁ ନାସିକା ସିଂହ କାନ। ଗୋନାସିକାର ଫୁଲ୍ ଫର୍ମ ଲେଖା ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ଗୋରେ ଗୋରୁ, ନାରେ ନାକ, ସିରେ ସିଂହ, କାରେ କାନ, ମାନେ ଗୋରୁ ନାକ ସିଂହ କାନ। ଏଠୁ ପାଣି ବାହାରିଛି। ଇଏ ହେଲା ବୃଷଭ। ଆଉ ମନ୍ଦିର ଭିତରେ ଫଟୋ ଉଠାଇବା ମନା ବି ଅଛି।
ଏଠି
ବୈତରଣୀ ନଦୀର ଜନ୍ମସ୍ଥଳୀ, ମା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ।
ଏ ଗୋରୁନାଥ।
ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ ଦେଖାଉଛି ମୁଁ। ସେ ହେଲା ଗୋ ନାକରୁ ପାଣି ବାହାରିଛି କେମିତି ଦେଖନ୍ତୁ। ଗୋ ନା ଗୋରୁର ନାକ ପରି ହେଇଛି ଏବଂ ସେଇଠୁ ଦୁଇ ପଟୁ ପାଣି ବାହାରିଛି ଦେଖନ୍ତୁ। ସେ ହେଲା ମା ବୈତରଣୀ ଦେବୀ। ମା ବୈତରଣୀ ଦେବୀ ଦେଖନ୍ତୁ, ସେ ଅଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆଉ ଗୋ ନାକରୁ କେମିତି ପାଣି ବାହାରିଛି ଦେଖନ୍ତୁ। ଦାନ ବାକ୍ସ ଏଠି ରଖାହେଇଛି ଦାନ କରିବା ପାଇଁ, ଯିଏ ଚାହିଁବେ ଦାନ କରିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବୁଲିକି ଦେଖିଲେ। ଆଉ ଦେଖନ୍ତୁ ପଛପଟେ ଏମିତି କିଛି ମାନସିକ ବାନ୍ଧା ହେଇଛି ଫ୍ରେଣ୍ଡସ୍। ଆଉ ଯାହାର ଯାହା ମନୋକାମନା ଥାଏ ବୈତରଣୀ ମା ପାଖରେ ଜଣେଇଛନ୍ତି, ଏଗୁଡ଼ା ସବୁ ବାନ୍ଧା ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା ତଳକୁ। ଗଲା ପରେ ଟିକେ ସାଧୁ ଜଣେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବା, ଦର୍ଶନ କରିକି ଯିବା। ମୁଁ ଟିକେ ମୁଣ୍ଡିଆ ମାରି ଦେଇକି ପଳେଇବା। ଠିକ୍ ଅଛି, ଯିବା। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠାରେ ଜଣେ ସାଧୁ ମହାତ୍ମା ରହୁଛନ୍ତି। ମୁଁ ଆଗରୁ ମଧ୍ୟ ଆସିକି ଦେଖା କରିଛି ମହାତ୍ମାଙ୍କୁ, ଜାଣିଛି, ଆଗରୁ ଆସିଥିଲି ମୁଁ ବହୁତ ଦିନ ପୂର୍ବରୁ। ତ ସାଧୁଙ୍କର କିଛି ଆଶୀର୍ବାଦ ନେଇଯିବା।
ହଁ।
ଦେଖିଥିବେ ଆପଣ, ମୁଁ 2017-18ରେ ଆସିଥିଲି, ଆପଣଙ୍କୁ ଦେଖା କରିଥିଲି। ଆପଣ ଏଠି ଥିଲେ, ରୁହନ୍ତି ଏଠି, ଜପ ଧ୍ୟାନ କରନ୍ତି ଆମର ସାଧୁ ମହାତ୍ମା। ଆଉ ସେଠାରେ ହିଁ ରୁହନ୍ତି ଫ୍ରେଣ୍ଡସ୍, ଦେଖିଥିବେ। ଆଉ ଏଠାରେ ତ ଆଉ ବେଶୀ ସାଧୁ ଆଉ କେହି ନାହାନ୍ତି ବୋଧେ, ଆପଣ ହିଁ ଅଛନ୍ତି।
ନାଇଁ, ଆଉ କେହି ନାହାନ୍ତି। ଏକଲା ଏକଲା, ହଁ।
ହଁ, ଏ ସାଧୁ ମହାତ୍ମାଙ୍କୁ ଭେଟିଥିଲୁ, କଥାବାର୍ତ୍ତା ହେଇଥିଲୁ, ଯାଇଥିଲୁ। ଗୋନାସିକା ବାବଦରେ ଆପଣ କିଛି କୁହନ୍ତୁ ଆମ ଦର୍ଶକଙ୍କୁ।
ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଏଟା, ଆଉ କିଛି ତ ନାହିଁ ବାବା ଏଟା।
ଏଇଟା ହୁଁ।
ହଁ।
ଆଉ ବହୁତ କେତେ ବର୍ଷ ହେଲାଣି ଆପଣ ଏଠି ରହିଲେଣି?
9-10 ବର୍ଷ।
9-10 ବର୍ଷ।
ହୁଁ।
ହଁ, ସେତେବେଳେ ଆମେ କଥା ହେଇଥିଲୁ କି ସାଧୁ ମହାତ୍ମା ଆମର ସେପଟୁ ଆସିଥିଲେ, ଛତିଶଗଡ଼ ସାଇଡ଼ରୁ ଆସିଥିଲେ ବୋଧେ, ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶରୁ ଆସିଛନ୍ତି ଫ୍ରେଣ୍ଡସ୍ ଦେଖନ୍ତୁ।
ଉତ୍ତରାଖଣ୍ଡ, ହିମାଚଳ। ନାଇଁ, ସେ ତ ମୁଁ ତ ଓଡ଼ିଆ ଲୋକ, ସିଆଡ଼େ ରହିଯାଇଥିଲି।
କେଉଁଠି?
ଉତ୍ତରାଖଣ୍ଡ, ହିମାଚଳରେ।
ଉତ୍ତରାଖଣ୍ଡରେ ରହିଥିଲେ। ଆପଣ ଆମର ଓଡ଼ିଆ ଲୋକ?
ହଁ, ଆଉ
ସତରେ କି? କେଉଁଠି?
ଓଡ଼ିଆ ଲୋକ, ଯାଜପୁର ଜିଲ୍ଲା ଆମର ଜନ୍ମସ୍ଥାନ।
ଯାଜପୁର ଜିଲ୍ଲା। ଆଜ୍ଞା, ଆପଣ କେତେ ବର୍ଷ ବୟସରୁ ଆମର ଆଜ୍ଞା ଏ ଲାଇନ୍କୁ ପଳେଇଲେ, ସାଧୁ ଲାଇନ୍କୁ, ମହାତ୍ମା ଲାଇନ୍କୁ?
ହେଲାଣି 40 ବର୍ଷ ହେଲାଣି।
ଛୋଟ ବୟସରୁ?
ହୁଁ, 20 ବର୍ଷ।
କେତେ ବର୍ଷ ବୟସରୁ? 20 ବର୍ଷରୁ।
ହଁ,
ଠାକୁରଙ୍କ ଲାଇନ୍କୁ କେମିତି ଆକୃଷ୍ଟ ହେଲା ଆଜ୍ଞା?
ସେସବୁ ତ ଉପରବାଲା ଜିନିଷ, ସେଗୁଡ଼ା ଆଉ କଣ।
ସେ ଅଟୋମେଟିକ୍ ଟାଣି ନେଇଗଲେ।
ହଁ,
ଆଉ ଏମିତି କିଛି ଘର କହିଥିଲେ ଯିବେ ବୋଲି, ଘର ଲୋକ କହିଥିଲେ କି ନା?
ଘରେ ଲୋକ କା ସାଧୁ କହିବ କି?
ନିଜେ ଗୋଟେ ଠାକୁରଙ୍କର ଆସିଲା।
ହଁ,
ପ୍ରଥମେ ଜାଣିଲେ କେମିତି କି ଏଇ ଜାଗା ଯିବି?
ସିଚୁଏସନ୍ ବନାଏ।
ଓହୋ, ପାଠ ପଢ଼ୁଥିଲେ?
ସିଚୁଏସନ୍, ହଁ।
ଆଜ୍ଞା, ଏଜୁକେସନ୍ କେତେ ପର୍ଯ୍ୟନ୍ତ ଆପଣ ନେଇଛନ୍ତି?
ମୁଁ ଇଣ୍ଟର କମ୍ପ୍ଲିଟ୍ କରିଛି।
ଆଚ୍ଛା, ଆପଣଙ୍କ ସେ ଲୋକାଲରେ ପଢ଼ୁଥିଲେ?
ହଁ
ଆପଣ ଯାଜପୁରରେ ପଢ଼ୁଥିଲେ?
ହଁ, କଲେଜରେ ପଢ଼ୁଥିଲି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ବାବା ତପସ୍ୱୀ ଦାସ।
ବାବା ତପସ୍ୱୀ ଦାସ।
ହଁ,
କେତେ ବର୍ଷ ହେଇଗଲାଣି ଏଠି ରହିବାରେ ଆମର?
9-10 ବର୍ଷ ହେଇଗଲାଣି।
9-10 ବର୍ଷ। ଆଉ ସେପଟୁ ଟୋଟାଲ ଘର ଛାଡ଼ିକି 20 ବର୍ଷ ହେଇଗଲାଣି।
40 ବର୍ଷ, 40।
ତପସ୍ୟା ଧ୍ୟାନ 40 ବର୍ଷ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ 58 ହେଇଗଲାଣି।
ଆଉ ତ 58 ହେଲାଣି ଆସି।
ଯାହା ହଉ ଠାକୁରଙ୍କ ଜାଗା, ଆଉ ଏ ଜାଗାକୁ ଗୁପ୍ତ ଗଙ୍ଗାକୁ ବାଛିଛନ୍ତି, ବଢ଼ିଆ ଜାଗାରେ ଅଛନ୍ତି।
57, 58।
ଆଉ ଏଠି କିଛି ଆପଣଙ୍କର ରହିବା ପାଇଁ ଆଗରେ ଜାଗା ନଥିଲା, ମୁଁ ଫ୍ରେଣ୍ଡସ୍ ଆସିଥିଲି। ଏଇଟା ଗୋଟେ କରିଛନ୍ତି ବୋଧେ ଆପଣଙ୍କ ପାଇଁ?
ଏଇଟା ଭାଙ୍ଗି ଭୁଙ୍ଗା ଗଲା ବର୍ଷାରେ।
ଏଇଟା ଭାଙ୍ଗିଗଲା।
ହୁଁ।
ଆପଣଙ୍କ ପାଇଁ ମୁଁ ଦେଖିଥିଲି ଆସିଲା ବେଳେ ଏଠି କିଛି ନଥିଲା। ଏଇଟା ବୋଧେ ଆପଣଙ୍କୁ ଦେଇଛନ୍ତି, ଏବେ କରିଦେଇଛନ୍ତି ନା ଆପଣ ନିଜେ କରିଛନ୍ତି?
ହଁ, ସେଟା ଇଏ ମନ୍ଦିର ଷ୍ଟୋର ରୁମ୍ଟା, ଏଇଟା ମିଶିକି ବନାବନି କରାହେଇଛି ଆଉ।
ଏଇଟା ମନ୍ଦିର ଷ୍ଟୋର ରୁମ୍।
ହଁ, ଏଇଟା ଲୋକମାନଙ୍କ ବସା ବସି ପାଇଁ କରାହେଇଛି ଏଇଟା ଆଉ।
ଆଚ୍ଛା। ଆଗରୁ ବାବା ଏତେଟା ଓଡ଼ିଆରେ କହିପାରୁନଥିଲେ, ହିନ୍ଦୀ ବେଶୀ ଚାଲିଥିଲା, ହିନ୍ଦୀ ହିଁ କହୁଥିଲେ ଟିକେ ଆଗରୁ ବେଶୀ। ମୁଁ ହିନ୍ଦୀରେ କଥା ହେଇକି ଯାଇଥିଲି ଟିକେ।
30-35 ବର୍ଷ ପୂର୍ବରୁ।
ହଁ, ଓଡ଼ିଆଟା ଏତେ ଆସୁନଥିଲା, ଏବେ କିନ୍ତୁ ଆଉଥରେ ଧୀରେ ଧୀରେ ଓଡ଼ିଆ ପଳେଇ ଆସିଲାଣି ଆପଣଙ୍କର, ନାଇଁ କି?
ହଁ,
ହିନ୍ଦୀ ଛାଡ଼ିଗଲାଣି, ଓଡ଼ିଆ ଲୋକ ସହିତ ମିଳାମିଶା କଲେ, ନାଇଁ କି?
ହଁ, ନାଇଁ, ହିନ୍ଦୀ ବି କହି ଜାଣେ, ପଢ଼ି ଜାଣେ, ଓଡ଼ିଆ ବି କହି ଜାଣେ, ପଢ଼ି ଜାଣେ, ଇଂଲିଶ ବି କହି ଜାଣେ, ପଢ଼ି ଜାଣେ, ବଙ୍ଗଳା ବି କହିପାରେ।
ହଁ, ଏଠି ପୂଜା ପାଠ ନୀତିକାନ୍ତ କେତେବେଳେ ହେଉଛି? ଆଚ୍ଛା, ଏଠିକାର ଆମର ମାଆଙ୍କ ପାଖରେ ପୂଜା ପାଠ କେତେବେଳେ ହେଉଛି?
ହୁଁ, ଏଇଟା 7ଟା।
ସନ୍ଧ୍ୟାରେ ବି?
ସନ୍ଧ୍ୟା 6ଟା, 5ଟା।
ଏଠି ତ ଆମର ବ୍ରାହ୍ମଣମାନେ ଯେଉଁ ନନା ପୂଜା କରନ୍ତିନି, କେବଳ ଦେହୁରୀ ପୂଜା କରନ୍ତି ବୋଧେ?
ନାଇଁ, ଦେଉରୀ ପିଲାଙ୍କୁ। ହଁ
ହୁଁ, ଠିକ୍। ହଉ, ଭଲ ଲାଗିଲା ଆପଣ ଏଠି ଅଛନ୍ତି। ମୁଁ ଭାବୁଥିଲି ଆପଣ ହିଁ ଥିବେ। ଜଣେ ସାଧୁ ଅଛନ୍ତି କହିଲେ ତ, ତଳେ ଯେଉଁ ସାଧୁଙ୍କୁ ଭେଟିଥିଲି, ଆଶ୍ରମକୁ ଯାଇଥିଲି, ସିଏ କହିଲେ କି ସାଧୁ ଜଣେ ଅଛନ୍ତି।
ହଁ ହଁ ହଁ
ମୁଁ ଜାଣିଛି ସେ ସାଧୁଙ୍କୁ ଆଗରୁ ଭେଟିଛି, ମୁଁ କହିଥିଲି, ଜାଣିଥିଲି ଆପଣଙ୍କୁ। ଠିକ୍ ଅଛି, ଭଲ, କିଛି ଅସୁବିଧା ନାହିଁ। ଏଠି ବହୁତ ଜିନିଷ ବାଗେଇଗଲା, ମୁଁ ଦେଖୁଛି। ଏଗୁଡ଼ା କିଛି ହେଇନଥିଲା, ପ୍ଲେଟ୍ ଫ୍ଲେଟ୍ ଟାଇଲ୍ ବସିନଥିଲା।
ନାଇଁ, ଏଗୁଡ଼ା ସବୁ ବଞ୍ଚି ଲକଡାଉନ ବଞ୍ଚି।
କେବେ ବସିଲା ଏଇଥର?
ହଁ।
ଆଚ୍ଛା। ଆଉ ଏଠି ସାଧୁ ସନ୍ତଙ୍କ ପାଇଁ ତ ଘର ନାହିଁ, ଦେଖୁଛନ୍ତି ଯାହା ଏଇଟା ଅଛି, ଆଉ ଏକା ହିଁ ରହୁଛନ୍ତି ବୋଧେ ଆଉ, ନାଇଁ କି?
ହୁଁ ହୁଁ
ଯାହା ଏଠି ଜପ ତପ କରିକି ରହିଛନ୍ତି। ଆଉ ସେପଟେ ପାଣି ଯାଉଛି ଫ୍ରେଣ୍ଡ, ଦେଖୁଥିବେ। ଗାଧେଇବା ପାଇଁ ବି ସେଠି ବୋଧେ ନା, ଗାଧୁଆ ପାଧୁଆ ପାଇଁ ସେଗୁଡ଼ା କରାହେଇଛି ସବୁ।
ହୁଁ ହୁଁ କରାହେଇଛି। ହଁ,
ଏଠି ଫିଷ୍ଟ ଫିଷ୍ଟ ପାଇଁ ମନା ନା ସେପଟେ ଅଛି? ସେପଟେ ଜାଗା ଯଦି ଦିଶୁଛି ସେପଟେ।
ସେପଟେ କରିବ, ଏଠି ଫିଷ୍ଟ ନାହିଁ।
ଏଠି ଫିଷ୍ଟ ନାହିଁ ନା? ଏଇଟା ଠାକୁରଙ୍କ ଜାଗା, ଦେବୀ ଦୈବସ୍ଥଳୀ ଆଉ ଶକ୍ତିପୀଠ।
ହୁଁ।
ଆଚ୍ଛା, ଠିକ୍ ଅଛି। ହଉ, ଆମେ ଆସିଥିଲୁ ଟିକେ ଏପଟେ ତ ପଶିକି ଗୁପ୍ତଗଙ୍ଗାକୁ ଯିବା ବୋଲି ହିଁ ଆସିଥିଲୁ, ଦେଖା ହେଇଗଲା, ଯାହା ହଉ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଗଲା ଆଉ ଆମେ ଏଇନା ପଳେଇବୁ। ବର୍ତ୍ତମାନ ଟାଇମ୍ ନାହିଁ ତ ଜଲ୍ଦି ଯିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।